ଯଦି ଆପଣମାନେ ପିଏମ୍ କିଷାନ ଜଣେ ହିତାଧିକାରୀ, ଯଦି ଆପଣଙ୍କର ପିଏମ୍ କିଷାନର PFMS rejected ହେଇଛି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଆପଣମାନେ କମ୍ପ୍ଲିଟଲି ଶୁଣିବା ପାଇଁ ଅନୁରୋଧ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି କହିଥିଲି ଆଉ 4 ଦିନ ମାତ୍ର ସମୟ ରହିଲା, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି ତାକୁ କିପରି ଆପଣମାନେ ସମାଧାନ କରିପାରିବେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିକି। ତ ସେଥିରେ ବହୁତ ଲୋକ କମେଣ୍ଟ କରିଥିଲେ କି PFMS rejected ଥିଲେ କ'ଣ କରାଯିବ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର PFMS rejected ଅଛି, ତାହେଲେ ଆପଣଙ୍କର ଗୋଟିଏ ହିଁ ବାଟ ରହିଲା। ତ ଯଦି ସେଇ ବାଟରେ ଆପଣମାନେ କରିପାରିବେ, ତାହେଲେ ଭଲ କଥା। ତ ଆପଣମାନଙ୍କୁ ମୁଁ କହିଥିଲି, ପୁଣି ଥରେ କହୁଛି କି ଯଦି ଆପଣଙ୍କର PFMS rejected ଅଛି, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ। PFMS first ଆପଣମାନେ ବୁଝନ୍ତୁ, PFMS କ'ଣ? PFMS ହେଉଛି ପବ୍ଲିକ୍ ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ସେଥିରେ ହେଉଛି ଆମର PFMS ତରଫରୁ ହିଁ ଆମକୁ ଟଙ୍କା ମିଳେ। ସେ PFMS ଆମର ସବୁ ଡକୁମେଣ୍ଟକୁ ଭେରିଫାଏ କରେ। ତାକୁ ଯଦି ଲାଗେ ଆମ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଆମର ରିଜେକ୍ଟେଡ଼ କରନ୍ତିନି, ଓକେ ରଖନ୍ତି। ଯଦି ତାଙ୍କୁ ଲାଗେ କି ଆମ ଡକୁମେଣ୍ଟ ଭୁଲ ଅଛି, ତାହେଲେ ସିଏ ରିଜେକ୍ଟ କରିଦିଅନ୍ତି। PFMS ପାଖରେ ପ୍ରତ୍ୟେକଟି ଲୋକର ଡକୁମେଣ୍ଟ ଥାଏ। ପ୍ରତ୍ୟେକଟି ଲୋକ ଯେତେ ବି ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ର ଟଙ୍କା ପାଆନ୍ତି, ସେମାନଙ୍କର ଡକୁମେଣ୍ଟ PFMS ପାଖରେ ଥାଏ। ସେଥିପାଇଁ ତାଙ୍କୁ ଯଦି ଲାଗିଲା ଯେ ଆମ ଡକୁମେଣ୍ଟରେ କିଛି ଭୁଲ ଅଛି, ସିଏ ସେଠି ରିଜେକ୍ଟ କରିଦିଅନ୍ତି। ତ ଆପଣମାନେ ଏବେ କ'ଣ କରିବେ ନା, ଆପଣ ଏବେ ବ୍ୟାଙ୍କକୁ ଯିବେ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଖୋଲା ହେଇଛି, ସେ ବ୍ୟାଙ୍କରେ ଯାଇକି ଆପଣମାନେ KYC କରିବେ। KYC କରିକି ଆପଣମାନେ କହିବେ କି ଆପଣଙ୍କର ଖାତା DBT ମୋଡ଼ରେ ଲିଙ୍କ କରିଦେବା ପାଇଁ। ଯଦି ବି ତାକୁ ନ କରନ୍ତି, ତାହେଲେ ଆପଣମାନେ PM କିଷାନରେ ଆଉ ଗୋଟେ ନୂଆ ଆକାଉଣ୍ଟ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଏସବୁର ପ୍ରୋବ୍ଲେମକୁ ସମାଧାନ ନ କରନ୍ତି, ଆପଣଙ୍କର KYC ଭରିକି ଆପଣମାନେ କହିବେ ଯେ DBT ମୋଡ଼ରେ ଲିଙ୍କ କରିବା ପାଇଁ ଆପଣଙ୍କର ଆକାଉଣ୍ଟ। ଯଦି ଏ କଥା ନ କରନ୍ତି, ତାହେଲେ ଆପଣମାନେ PM କିଷାନ ଆଉ ଗୋଟେ ନୂଆ ଆକାଉଣ୍ଟ ଦେବା ପାଇଁ ପଡ଼ିବ। ଯଦି ନୂଆ ଆକାଉଣ୍ଟ ନ ଦେବେ, ତାହେଲେ ହେବ ନାହିଁ। ଠିକ୍ ଅଛି? ତ ଏଇ ଉପାୟରେ ଆପଣମାନେ ଯାଆନ୍ତୁ, କରନ୍ତୁ। ଆଉ PM କିଷାନର ଯେଉଁମାନେ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେମାନଙ୍କର ମାତ୍ର ଆଉ 4 ଦିନ ସମୟ ରହିଲା। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ ନ କରିଥିଲେ ଆଗାମୀ ଦିନରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେଇଯିବ। ତ ଇଏ ହିଁ ଗୋଟେ ବାଟ ରହିଲା, ଲ୍ୟାଣ୍ଡ ସିଡ଼ିଂ ଯାହାର ନଥିବ ଆଉ PFMS rejected ଥିଲେ ବ୍ୟାଙ୍କକୁ ଯାଇକି ଆପଣମାନେ ସମାଧାନ କରନ୍ତୁ। ତ ଭାବୁଛି ଆପଣମାନେ କମ୍ପ୍ଲିଟଲି ବୁଝିପାରିଥିବେ। ଯାହା ବି କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.